ପୂର୍ବ କ୍ଲାସ୍ରେ ଆମେ ବଡ଼ପଣ ବିଷୟରେ ପଢ଼ିଥିଲୁ, ଯାହାଦ୍ୱାରା କି କବି ଆମକୁ ସମାଜରେ ହେଉଥିବା ଦୋଷ ତ୍ରୁଟିକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ନ କରି, ଆମେ ତ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିପାରିବାନି, ଯାହା ବି ଆମ ଦ୍ୱାରା ହେଇପାରିବ, କବି କବିତା ମାଧ୍ୟମରେ ଆମକୁ କିଛି ଶିକ୍ଷା ଦେଇଛନ୍ତି, ଯାହାକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ, ସମ୍ପୂର୍ଣ୍ଣ ମାତ୍ରାରେ ପଢ଼ିନଥିଲୁ। ଯାହା ପଢ଼ିଥିଲୁ ଆଜି ଆଉ କିଛି ଶିଖିବା। କବି କ'ଣ ଆମକୁ ଜ୍ଞାନ ଦେଇଛନ୍ତି କବିତା ମାଧ୍ୟମରେ, ତାହା ଶିଖିବା। ପୂର୍ବରୁ ଆଲେକ୍ଜାଣ୍ଡାରଙ୍କ ବିଷୟରେ ପଢ଼ିଥିଲେ। ଆଲେକ୍ଜାଣ୍ଡାର ବିଶ୍ୱ ବିଜୟୀ ଥିଲେ, ଯାହାଦ୍ୱାରା କି ସେ ସମଗ୍ର ବିଶ୍ୱକୁ ଜୟ କରିସାରିଥିଲେ, ଯାହାକି ଆଉ ତାଙ୍କୁ ଜୟ କରିବା ପାଇଁ କୌଣସି ରାଜ୍ୟ କି କୌଣସି ଦେଶ ବି ନଥିଲା। ତ ପୂର୍ବରୁ ଯାହା ତୁମକୁ ମୁଁ ପଢ଼େଇଥିଲି, ସ୍ୱଳ୍ପ ମାତ୍ରାରେ ତାକୁ କହିବି ଆଉ ତାପରେ ନୂଆ ପାଦ ପଢ଼ିବା। ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ତ ମୁଁ ଆଲେକ୍ଜାଣ୍ଡାର କହିଥିଲି, ମୁଁ ଆଲେକ୍ଜାଣ୍ଡାର ତିନୋଟି ଇଚ୍ଛା ଥିଲା। ପ୍ରଥମ ଥିଲା କ'ଣ? ସେ ମରିବା ସମୟରେ ବିଶ୍ୱର ସବୁଠୁ ବଡ଼ ଡକ୍ଟର ତାଙ୍କ ପାଖକୁ ଆସିବେ। ଆଉ ସେକେଣ୍ଡ ଇଚ୍ଛା କ'ଣ ଥିଲା ବା ଦ୍ୱିତୀୟ ଇଚ୍ଛା କ'ଣ ଥିଲା? ତ ସିଏ ଯେତେବେଳେ ଶବରେ ତାଙ୍କ କୋକେଇରେ ତାଙ୍କ ଶବ ଯିବ, ସେତେବେଳେ ଯେତିକି ସେ ରାଜ୍ୟ ଜୟ କରିକି ଯାହା ବି ଆଣିଥିବେ, ମୁଣି ମୋତି ମାଣିକ ଯାହା ବି ଆଣିଥିବେ, ତାକୁ ସେଇ ରାସ୍ତାରେ ବିଛାଯିବ। ଆଉ କ'ଣ କରିବେ? କୁକେଇରେ ନେଲାବେଳେ ତାଙ୍କ ଶବକୁ ଦୁଇ ପାର୍ଶ୍ୱକୁ ଦୁଇ ହାତକୁ ଉଳାଯିବ ଆଉ ହାତର ମୁଠା ଖୋଲାଯିବ, ଯାହା ଦେଖିକି ସାରା ବିଶ୍ୱବାସୀ ଜାଣିବେ ଯେ ସେ ଯାହା ଆସିଥିଲେ ଖାଲି ହସ୍ତେ, ଯେତେ ରାଜ୍ୟ ଜୟ କଲେ ବି ଯାଇଛନ୍ତି ବି ଖାଲି ହାତରେ। ତ ତାପରେ ଆମେ ଆଜି ପଢ଼ିବା। ଏହି ମହାକାବ୍ୟେ ମନେ ମନେ ହେଜି, ସତ୍ୱଗୁଣ ଭଜ ଲୋଭ ମଦ ତେଜି। ଏହି ମହାକାବ୍ୟ ଅର୍ଥ କ'ଣ? ଯେଉଁ ଆଲେକ୍ଜାଣ୍ଡାରଙ୍କର, ଯେଉଁ କବି ଯେଉଁ ଆଲେକ୍ଜାଣ୍ଡାରଙ୍କ ବିଷୟରେ ଆମକୁ ଶିକ୍ଷା ଦେଇଛନ୍ତି, ସେଇ ମହାକାବ୍ୟ କଥା ଏଠି କୁହାଯାଇଛି। ସେଇ ମହାକାବ୍ୟକୁ ଯଦି ଆମେ ମନେ ମନେ ସ୍ମରଣ କରିବା, ହେଜିବା ଅର୍ଥ ସ୍ମରଣ କରିବା। ସତ୍ୱଗୁଣ ଭଜ ଲୋଭ ମଦ ତେଜି, ସତ୍ୱଗୁଣ, ନିଜର ସତ୍ୱଗୁଣକୁ, ନିଜ ଭିତରେ ଥିବା ଯେଉଁ ଭଲ ଗୁଣକୁ ଲୋଭ ମଦକୁ ଛାଡ଼ିକି ତ୍ୟାଗ କରିକି ଏଇ ଭଲ ଗୁଣକୁ ଆମେ ଟିକେ ଆଲେକ୍ଜାଣ୍ଡାରଙ୍କ ଦ୍ୱାରା ଏଇ ଭଲ ଗୁଣକୁ ଟିକେ ଆମ ଭିତରେ ଉତ୍ପନ୍ନ କରିବା। ଅଣାକାରେ କିମ୍ବା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁ ଅଛ ବିତ୍ତ, ବୁଲାଅ ଜଗତେ ସିନା ଲକ୍ଷ୍ୟ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷୀ। ଅଣାକାରୀ କିମ୍ବା ତଣ୍ଡି ଅରକ୍ଷିତ ଅର୍ଥାତ୍ ଏଇ ଯେଉଁ ବିନା କାରଣରେ ଦୁଃଖୀ ରକ୍ଷୀମାନଙ୍କୁ, ତଣ୍ଡି ଅର୍ଥାତ୍ ଦୁଃଖୀ ରକ୍ଷୀମାନଙ୍କୁ ତୁମେ ଶୋଷଣ କରୁଛ, ଅସହାୟ ବ୍ୟକ୍ତିମାନଙ୍କୁ ତୁମେ ଶୋଷଣ କରୁଛ, ଏସବୁ କେବଳ ଅଳ୍ପ ଦିନ ପାଇଁ। ଏ ଯେଉଁ ସଞ୍ଚୟ କରିକି ଦୁଃଖୀ ରକ୍ଷୀଙ୍କ ପାଖରୁ ନିଜ ପ୍ରଜାମାନଙ୍କୁ ଗୋଟେ ପରିବାର ନ ମାନିକି, ନିଜ ପ୍ରଜାମାନଙ୍କୁ ସ୍ନେହ ନ ଦେଇକି ତାଙ୍କୁ ଶୋଷଣ କରିକି ତମେ ତାଙ୍କ ପାଖରୁ ଯେଉଁ ଧନରତ୍ନ ରଖୁଛ, ସେସବୁ ଅଳ୍ପ ଦିନ ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ତମେ ଏଇ ମର୍ତ୍ତ୍ୟପୃଷ୍ଠରେ ଅଛ, ସେତେ ଦିନ ପର୍ଯ୍ୟନ୍ତ ତାହା ତୁମ ପାଖରେ ବଳବତ୍ତ ହେଇକି ରହିବ, ସେତେ ଦିନ ପର୍ଯ୍ୟନ୍ତ ତୁମ ପାଖରେ ରହିବ। ଯେତେବେଳେ ତମେ ଦୁନିଆ ଛାଡ଼ିକି ଚାଲିଯିବ, ସେସବୁକୁ ତମକୁ କେହି ପଚାରିବେ ନାହିଁ କି ସେସବୁ ବି ତମ ସହିତ ଯିବ ନାହିଁ। ବୁଲାଏ ଜଗତେ ସିନା ଲକ୍ଷ୍ୟ ଶୋଷୀ, ଲକ୍ଷ ଲକ୍ଷ ଲକ୍ଷ୍ୟ ଶୋଷୀ ଅର୍ଥାତ୍ ଲକ୍ଷ୍ୟ ପୋଷି ଅର୍ଥାତ୍ ଯେଉଁ ଲକ୍ଷ ଲକ୍ଷ ଜୀବଜଗତର ତମେ ଯେଉଁ ପାଳନକର୍ତ୍ତା ହେଇଛ, କେବଳ ଜଗତକୁ ଦେଖେଇବା ପାଇଁ, ଜଗତ ଆଗରେ ଦେଖେଇବା ପାଇଁ ଯେ ମୁଁ ସାରା ଜଗତର ପାଳନକର୍ତ୍ତା, କିନ୍ତୁ ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷୀ। ଲକ୍ଷ୍ୟ ଶୋଷୀ ଅର୍ଥାତ୍ ଯିଏ ଲୋକମାନଙ୍କୁ ଶୋଷଣ କରେ, ଲୋକମାନଙ୍କ ଉପରେ ନିଜର ହାକିମ ଜାହିର କରି, ନିଜର ଶକ୍ତି ଜାହିର କରିକି ତାଙ୍କୁ ଶୋଷଣ କରେ। ଜଗତ ଆଗରେ ତମେ ସିନା ଦେଖେଇ ହେଉଛ ଯେ ମୁଁ ବହୁତ ଭଲ, ମୁଁ ଜଣେ ବହୁତ ଭଲ ଶାସକ, ମୋ ପ୍ରଜାମାନଙ୍କୁ ମୁଁ ବହୁତ ସ୍ନେହ କରେ, ଏସବୁ କେବଳ ଜଗତ ଆଗରେ ଦେଖେଇ ହେଉଛ, କିନ୍ତୁ ପ୍ରକୃତରେ ତମେମାନେ ଜଣେ ଜଣେ ହେଉଛ ଲକ୍ଷ୍ୟ ଶୋଷୀ, ଯେଉଁମାନେ କି ପ୍ରଜାମାନଙ୍କୁ ଶୋଷଣ କରୁଛ। କଣିକା ଓକିଲ ଛାମୁଆ ପୋଷଣ, ଲାଗି ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ, ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ଗଣିକା ଉକିଲ ଛାମୁଆ ପୋଷଣ, ଯେଉଁ ଗଣିକା ଅର୍ଥାତ୍ ବେପାରୀ, ଉକିଲ, ଛାମୁଆ ଅର୍ଥାତ୍ ଯେଉଁ ପାଖରେ ଯେଉଁ ରାଜାଙ୍କ ପାଖରେ ଯେଉଁମାନେ ଥାଆନ୍ତି, ସେମାନେ ସମସ୍ତେ ମିଶିକି ତମମାନେ ଏ ଯେଉଁ ଦୁଃଖୀ ରଙ୍କିମାନଙ୍କୁ, ଯେଉଁ ପ୍ରଜାମାନଙ୍କୁ ଶୋଷଣ କରୁଛ, ସେଇଟା ଠିକ୍ ନୁହେଁ। କାହିଁକି ନା ପ୍ରଜାମାନେ ଚାହାନ୍ତି, ପ୍ରଜାମାନେ ନିଜ ରାଜା ଉପରେ ଭରସା କରିକି ଥାଆନ୍ତି ଯେ ଆମକୁ ଯେତେ ବଡ଼ ବିପଦ ଆସୁ, ଆମ ରାଜା ଆମ ପାଖରେ ଅଛନ୍ତି ମାନେ ଆମେ କାହାକୁ ବି ଡରିବାନି। କିନ୍ତୁ ତମମାନେ ଯେ ସେଇମାନଙ୍କ ଯାହା ପାଖରୁ ସେମାନେ ସୁରକ୍ଷା ଚାହାନ୍ତି, ଯଦି ସିଏ ତାକୁ ବିପଦରେ ପକେଇବ, ସିଏ ତାକୁ କଷ୍ଟ ଦେବ, ତ ସେମାନେ କାହା ପାଖକୁ ସୁରକ୍ଷା ମାଗିବା ପାଇଁ ଯିବେ? ତ କବି କ'ଣ କହୁଛନ୍ତି? ଯେଉଁ ଉକିଲ, ଗଣିକା ଆଉ ଯେଉଁ ରାଜାଙ୍କ ପାଖରେ ଯେଉଁ ଲୋକ ଥାଆନ୍ତି ଛାମୁଆ, ସେମାନେ ସମସ୍ତେ ମିଶିକି ପ୍ରଜାମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ପ୍ରଜା ରକ୍ତେ ସ୍ୱେଦ ଲୋତକେ ଅର୍ଜିତ, ଯେଉଁ ପ୍ରଜାଙ୍କର ଝାଳ ବୁହା ଲୋତକ, ଯେଉଁ ଝାଳ ବୁହା ଆଉ ଲହୁ ଲୁହାଣ ବୁହା ଯେଉଁ ଧନ ସେମାନେ ଅର୍ଜନ କରିକି ରଖିଛନ୍ତି, ତାକୁ ତୁମେ କ'ଣ କରୁଛ? ତାଙ୍କଠୁ ଛଡ଼େଇ ନେଉଛ, ଯାହାଦ୍ୱାରା କି ଅଭିଶପ୍ତ ରାଶି ରାଶି ପାପବିତ, ସେଇ ସବୁ ପାପବିତ ହେଇକି ତୁମ ପାଖରେ ରହିବ। ସେମାନେ ପୁଣ୍ୟ ଅର୍ଜନ କରିକି ସେସବୁ ଆଣିଲେ, କାହିଁକିନା ସେମାନେ ନିଜ ପରିଶ୍ରମ ଦ୍ୱାରା ଝାଳ ବୁହେଇକି ଅର୍ଥ ଉପାର୍ଜନ କରୁଛନ୍ତି, କିନ୍ତୁ ତମମାନେ ତାଙ୍କ ପାଖରୁ ଯେଉଁ ନିର୍ଦ୍ଦୟ ଭାବରେ ନେଇକି ଆସିଲ, ଅହଙ୍କାରୀ ଭାବରେ ନିର୍ଦ୍ଦୟ ଭାବରେ ତାଙ୍କୁ ଅତ୍ୟାଚାର କରିକି ତାଙ୍କ ପାଖରୁ ନେଇକି ଆସିଲ, ସେଇଟା ତୁମର ପାପବିତ ହେଇକି ରହିଲା, ଯାହାକି ବଢ଼ି ବଢ଼ି ଦିନେ ପାପର ଭଣ୍ଡାର ଏତେ ବଢ଼ିଯିବ ଯେ ତମମାନେ ମାନେ ସେ ପାପ ଭଣ୍ଡାର ଯେତେବେଳେ ଫାଟିବ, ସେତେବେଳେ ତମମାନଙ୍କୁ ରକ୍ଷା କରିବା ପାଇଁ କେହି ବି ଥିବେନି। ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ପ୍ରାୟଶ୍ଚିତ କରିବାର ନାହିଁ। ତମେ ଯେଉଁ ପାପ କରୁଛ, ଯେଉଁ ପ୍ରଜାମାନଙ୍କୁ ଦୁଃଖ ଦେଉଛ, ତା ଦ୍ୱାରା ତୁମେ ପ୍ରାୟଶ୍ଚିତ କରିବାର ନାହିଁ, ବରଂ ଆହୁରି ଅଧିକ ଅଧିକ ପାପ ଅର୍ଜନ କରୁଛ। ସେଇ ପାପ ଅର୍ଜନ ଧନ ତମ ପାଖରେ ବେଶୀ ଦିନ ରହିବନି। ସେ ପାପ ଅର୍ଜିତ ଧନ ଦିନେ ନା ଦିନେ ତଳକୁ ଯିବ ଆଉ ତମକୁ ମଧ୍ୟ ତଳକୁ ନେଇ ନେଇକି ଯିବ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃତ ମୁଖେ ଢାଳି ଯଜ୍ଞ କୁଣ୍ଡେ ଘୃତ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଦୁଷ୍କୃତ ଅର୍ଥାତ୍ ପାପ। ସବୁବେଳେ ତୁମେ ପାପକୁ ଅର୍ଜନ କରୁଛ। କାହିଁକି କବି କହିଲେ ତୁମେ ସବୁବେଳେ ପାପକୁ ଅର୍ଜନ କରୁଛ? କାହିଁକି ନା ପୂର୍ବରୁ ଆମେ କବିତାରେ ପଢ଼ିକି ଆସିଛେ, ପ୍ରଜାମାନଙ୍କ ରାଜା ଓ ପ୍ରଜାର ସମ୍ପର୍କ ଏବେ କ'ଣ ହେଇଯାଇଛି? ବାଜପାରାର ସମ୍ପର୍କ ପରି ହେଇଯାଇଛି, ଯେ ସେମାନେ ପ୍ରଜାଙ୍କ ଝାଳ ବୁହା ଧନକୁ ନେଇକରି କ'ଣ କରୁଛନ୍ତି ନା ବିଦେଶୀମାନଙ୍କୁ ଖାଇବାକୁ ଦେଉଛନ୍ତି, ବିଦେଶୀମାନଙ୍କୁ ପାଳନ କରୁଛନ୍ତି, ବିଦେଶୀମାନଙ୍କୁ ଅଧିକା ପ୍ରାଧାନ୍ୟ ଦେଉଛନ୍ତି, ପ୍ରଜାମାନଙ୍କୁ ଦେଉନାହାନ୍ତି। ପ୍ରଜାମାନେ ଯେଉଁ ସବୁ ପାପାର୍ଜିତ ଧନ ରଖି, ପ୍ରଜାମାନେ ଯେଉଁ ପୁଣ୍ୟରେ ଅର୍ଜନ କଲେ, ନିଜର ଝାଳ ବୁହା ଧନରେ ଯେଉଁ ସବୁ ଅର୍ଜନ କଲେ, ତାକୁ ନେଇକି ତୁମେ ସେ ବିଦେଶୀମାନଙ୍କୁ ଦେଉଛ, ଯେଉଁଟାକି ପାପାର୍ଜିତ ଧନ ସଦୃଶ ହେଉଛି। ତ ସେଥିପାଇଁ ତୁମେ କେବେ ପ୍ରାୟଶ୍ଚିତ କରୁନାହଁ। ଘୃତ ମୁଖେ ଢାଳି ଯଜ୍ଞ କୁଣ୍ଡେ ଘୃତ, ଘୃଷ୍ଟି ମୁଖେ ଅର୍ଥାତ୍ ଘୁଷୁରୀ ମୁଖରେ, ଯେପରି ଘୁଷୁରୀକୁ ଗୋଟେ ଆମର ଓଡ଼ିଆରେ ଗୋଟେ ଢଗ ଅଛି ଯେ ଘୁଷୁରୀକୁ ପାଚିଲା କଦଳୀ ଦେଲେ ସିଏ ଖାଏ ନାହିଁ। କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ଘୁଷୁରୀ ସବୁବେଳେ ପଙ୍କ, ଯେଉଁ ପୋଖରୀରେ ପଙ୍କ ଥାଏ ତାକୁ ସବୁ ଖାଇଥାଏ। ତ ଯଦି ଘୁଷୁରୀ ମୁଖରେ ଯଜ୍ଞକୁଣ୍ଡ ଘୃତ ଢାଳିବା, ଅର୍ଥାତ୍ ଯେଉଁ ଘୁଷୁରୀ ମୁଖରେ ଘୃତ ଢାଳିବା ପରି ଏ କାର୍ଯ୍ୟ ହେଉଛି। ଯେଉଁ ଘୁଷୁରୀକୁ ଯଦି ଘୃତ ଦେବୁ ସେ ଖାଇବନି, ତ ସେହିପରି ଯେଉଁ ଘୃତ ଘୁଷୁରୀ ମୁଖରେ ଘିଅ, ଘୃତ ଅର୍ଥାତ୍ ଘିଅ, ଘିଅକୁ ଦେବା ଦ୍ୱାରା କିଛି ଫଳ ମିଳିନଥାଏ। ସେହିପରି ଆଜିକାର ରାଜାମାନେ ନିଜର ପାପ ଅର୍ଜିତ ଧନକୁ ନେଇକି ବିଦେଶୀମାନଙ୍କୁ ଦେଉଛନ୍ତି, ଯାହାଦ୍ୱାରା କି ତାଙ୍କୁ ସେଥିରୁ କିଛି ବି ପୁଣ୍ୟ ମିଳିବନି, କେବଳ ପାପ ହିଁ ଅଧିକା ଅଧିକା ବଢ଼ି ବଢ଼ି ଚାଲିବ, କିଛି ପୁଣ୍ୟ ମିଳିବନି। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଏ ଅପ୍ରିୟ ସତକୁ ତୁମେ ଛଳନା ବୋଲି ଧର ନାହିଁ, କାହିଁକି ନା ଏଇଟା ହେଉଛି ଅପ୍ରିୟ ସତ୍ୟ, ଏଇଟା ହେଉଛି ପୁରା ସତ୍ୟ ଯେ ତମେମାନେ ପ୍ରଜାମାନଙ୍କ ଝାଳ ବୁହା ଧନକୁ ନେଉଛ, ଯାହାକି ତମର ପାପ ତୁଲ୍ୟ। ତମେ ସେଟାକୁ ପାପ ଅର୍ଜିତ ରୂପରେ ନେଉଛ, ପାପ କରିକି ନେଉଛ, ପୁଣ୍ୟ କରିକି ନେଉନ। ଯଦି ନିଜେ ପରିଶ୍ରମ କରିକି ତାକୁ ଅର୍ଜନ କରିଥାନ୍ତ ତ ସେଥିରେ କିଛି ବି ତମର ପୁଣ୍ୟ ତୁମେ କରିଥାନ୍ତ। ଯେଉଁ ପ୍ରଜାମାନଙ୍କ ପାଖରୁ ତୁମେ ନେଉଛ ସେଇଟା ହେଉଛି ପାପାର୍ଜିତ, ତ ଏଇଟା ହେଉଛି ଅପ୍ରିୟ ସତ୍ୟ। ନିଜେ ଶ୍ରେୟ ଦେଖି ଚିତ୍ତେ ଚିନ୍ତା କର, ନିଜର ଶ୍ରେୟକୁ ଦେଖି, ନିଜର ସମ୍ମାନକୁ ଦେଖିକି ଥରେ ଚିନ୍ତା କର, ଥରେ ତୁମେମାନେ ଚିନ୍ତା କର। କବି ଏଠି ରାଜାମାନଙ୍କୁ କହୁଛନ୍ତି ଯେ ତମେ ଥରେ ଚିନ୍ତା କର, ତମେ ଯେଉଁ କାର୍ଯ୍ୟ କରୁଛ, ଯେଉଁ ପ୍ରଜାମାନଙ୍କୁ ଶୋଷଣ କରୁଛ, ସେଇଟା କ'ଣ ତମେ ଠିକ୍ କରୁଛ ନା ଭୁଲ କରୁଛ? ଥରେ ନିଜେ ଚିନ୍ତା କର। ନିଜେ ଚିନ୍ତା କରିବା ଦ୍ୱାରା ତୁମେ ବୁଝିପାରିବ ଯେ ତମେ ଭୁଲ କରୁଛ ନା ଠିକ୍ କରୁଛ। ସେଇ ଛଳରେ କବି ଏଠି ଗୋଟେ କବିତା ମାଧ୍ୟମରେ ତାଙ୍କୁ ତ ବହୁତ କଥା କହିକି ରାଜାମାନଙ୍କୁ କବିତା ମାଧ୍ୟମରେ କବି ବୁଝେଇଛନ୍ତି, କିନ୍ତୁ ତାପରେ ବି ସେ ବହୁତ ଏଠି ଗୋଟେ ଉଦାହରଣ ଦେଇଛନ୍ତି, ଘଟକୁ ନେଇକି ଉଦାହରଣ ଦେଇଛନ୍ତି। କ'ଣ କହିଛନ୍ତି? ଭଗ୍ନ ଘଟୁ ଆହା ସଲିଳ ଯେସନେ, ସରିଯାଉ ଆୟୁ ପ୍ରତିକ୍ଷଣେ, ସରିଯାଉଅଛି ଆୟୁ ପ୍ରତିକ୍ଷଣେ। ଭଗ୍ନ ଘଟୁ ଆହା ସଲିଳ ଯେସନେ, ଭଗ୍ନ ଘଟୁ ଅର୍ଥାତ୍ ଭଙ୍ଗା ମାଠିଆ। ଭଙ୍ଗା ମାଠିଆରେ ଯଦି ଆମେ ପାଣି ରଖିବା ତ ଧୀରେ ଧୀରେ ସେ ପାଣି ଝରି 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 କ'ଣ ହେବ ନା ସରିଯିବ। ସେହିପରି ତମମାନଙ୍କର ଯେଉଁ ଆୟୁଷ, ଏଇ ଯେଉଁ ପାପ ଅର୍ଜନ ଦ୍ୱାରା, ଏଇ ପାପ କର୍ମ ଦ୍ୱାରା, ପ୍ରଜାମାନଙ୍କୁ ଶୋଷଣ ଦ୍ୱାରା, ପ୍ରଜାମାନଙ୍କ ପ୍ରତି ଅନ୍ୟାୟ କରିବା ଦ୍ୱାରା ତମର ଏଇ ଯେଉଁ ପୁଣ୍ୟ ରୂପକ ପୁଣ୍ୟ ରୂପକ ପାପ ତୁମେ କରୁଛ, ପୁଣ୍ୟ ତ କରୁନ, ପାପ ଯେଉଁ କରୁଛ, ଏଇ ପାପର ଘଡ଼ା ଯେତେବେଳେ ପୁରିଯିବ, ଯେପରି ଭଗ୍ନ ମାଠିଆରେ ପାଣି ଫୁଲ୍ କରିକି ଯଦି ରଖିଦେବା, ପୂର୍ଣ୍ଣ କରିକି ରଖିବା, ତ ଧୀରେ ଧୀରେ ସରି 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 ସେଥିରେ ପାଣି ସମ୍ପୂର୍ଣ୍ଣ ସରିଯିବ। ସେହିପରି ତୁମର ଆୟୁ ପ୍ରତିକ୍ଷଣରେ ସରି ସରି ଆସୁଛି। ଅଳ୍ପ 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 ଅଳ୍ପ, ଯେପରି ଭଙ୍ଗା ମାଠିଆରୁ ପାଣି ଝରି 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 ସବୁ ସରିଯାଏ, ସେହିପରି ତମମାନଙ୍କର ଆୟୁ ବି, ଆୟୁ ଅର୍ଥାତ୍ ତମମାନଙ୍କର ଯେଉଁ ମରିବାର ସମୟ, ତୁମ ଜୀବନର ଆୟୁ ଧୀରେ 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 ସରି ସରି ଆସୁଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ବଡ଼ କ୍ରୂର କାଳ ଅର୍ଥାତ୍ କାଳ ହେଉଛି ବଡ଼ ନିଷ୍ଠୁର। କାଳ ଅର୍ଥାତ୍ ଏଠି କାହାକୁ କୁହାହେଲା? ଯେଉଁ ମୃତ୍ୟୁକୁ କୁହାହେଲା କାଳ। ତ କାଳ ହେଉଛି ବଡ଼ ନିଷ୍ଠୁର, ବଡ଼ ଅବିଶ୍ୱାସୀ। କାଳ ହେଉଛି ନିଷ୍ଠୁର, ଅବିଶ୍ୱାସୀ। ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ସେ ଆସିକି କେତେବେଳେ ତୁମ ପାଖରେ ପହଞ୍ଚିଯିବ ତମେ ଜାଣିପାରିବନି, ହଠାତ୍ ଆସିକି ତୁମ ଆଗରେ ସମ୍ମୁଖରେ ଠିଆ ହେଇଯାଇଥିବ। କାହିଁକିନା କାଳ ହେଉଛି ବଡ଼ କ୍ରୂର, ସେ ବଡ଼ ନିଷ୍ଠୁର ଆଉ ଅବିଶ୍ୱାସୀ। କାଳ ହେଉଛି, କାଳ କାହାରି କଥା ଶୁଣେନି, କାଳ ହେଉଛି କାହାରି ଆଜ୍ଞାରେ ସେ ଚାଲେନି। କାଳ ଅର୍ଥାତ୍ ଯମ, ଯମରାଜ ଯେତେବେଳେ ଆସନ୍ତି ସେ କାହାକୁ କହିକି ଆସନ୍ତିନି କି କାହା ଇଙ୍ଗିତରେ ଆସନ୍ତିନି। ଯାହାର ଯେତେବେଳେ କାଳ ସରିଯାଏ ସେତେବେଳେ ସେ ମରିଯାଏ, ଅର୍ଥାତ୍ ତାର ମୃତ୍ୟୁବରଣ ହୁଏ। ତ କବି କ'ଣ କହିଲେ? କାଳ ହେଉଛି ବଡ଼ ନିଷ୍ଠୁର ବା କ୍ରୂର ଆଉ ଅବିଶ୍ୱାସୀ। ସେ ହଠାତ୍ ଆସିକି ତୁମ ଆଗରେ ପହଞ୍ଚିଯିବ, ତମେ ଜାଣିପାରିବନି। ତ ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ରେ କ'ଣ ପଢ଼ିଲେ? ତ ଆଜି ଆମେ କବିତାର ଆଉ କେତୋଟି ପାଦ ପଢ଼ିଲେ। ଏଥିରେ ବି କବି ତୁମମାନଙ୍କୁ ବହୁତ ଜ୍ଞାନ ଅର୍ଜନ କରିବା ପାଇଁ ଦେଇଛନ୍ତି। ତମମାନେ, ଆମେ ତ ଏ ସମାଜକୁ, ଏ ସମାଜ ପାଇଁ ଏସବୁ ଲେଖିଛନ୍ତି କବି। ଯଦି ଆମେ ଶିଖିବା ତ ଏ ସମାଜ ବି ଆମଠୁ କିଛି ଶିଖିପାରିବ। ଆମେ ତ ସମ୍ପୂର୍ଣ୍ଣ ମାତ୍ରାରେ ଶିଖିପାରିବାନି, ତ ଯାହା ବି କବି ଆମକୁ ଶିଖେଇଛନ୍ତି ତା ଦ୍ୱାରା ଆମେ ନିଜେ ଶିଖିବା ଆଉ ଏ ସମାଜକୁ ଶିଖେଇବା। ଯଦି ଆଜି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ତ ଲାଇକ୍ କରିବ, ସେୟାର କରିବ ଆଉ ଆମ ନାଇସ୍ ଟ୍ୟୁଟୋରିଆଲ ଇ କ୍ଲାସ୍କୁ ସବସ୍କ୍ରାଇବ୍ କରିବ।